ଟ୍ୟାକ୍ସ ଭରିନାହାନ୍ତି ବଲିଉଡ ସୁନ୍ଦରୀ ଐଶର୍ୟ୍ୟା ରାୟ, ଯାହାକୁ ନେଇ ବର୍ତ୍ତମାନ ସେ ଅଡୁଆରେ ପଡ଼ିଛନ୍ତି। ଟ୍ୟାକ୍ସ ଦାଖଲ କରିନଥିବାରୁ ଏବେ ଐଶର୍ୟ୍ୟାଙ୍କୁ ନୋଟିସ କରାଯାଇଛି। ଐଶର୍ୟ୍ୟା ରାୟ ବଚ୍ଚନଙ୍କ ନାଁରେ ଥିବା ଜମିର ଟ୍ୟାକ୍ସ ସେ ଜମା କରିନାହାନ୍ତି। ତେଣୁ ଏହି କାରଣରୁ ତାଙ୍କୁ ଏବେ ନାସିକର ତହସିଲଦାର ନୋଟିସ ପଠାଇଛନ୍ତି। ନାସିକରେ ଐଶର୍ୟ୍ୟାଙ୍କ ନାଁରେ ପାଖାପାଖି 1 ହେକ୍ଟର ଜମି ରହିଛି। କୁହାଯାଉଛି, ଏକ ବର୍ଷ ଧରି ସେ ଏହି ଜମିର ଟ୍ୟାକ୍ସ ଦେଇନାହାନ୍ତି, ଯେଉଁ କାରଣରୁ ନାସିକର ତହସିଲଦାର ଐଶର୍ୟ୍ୟା ରାୟଙ୍କୁ ନୋଟିସ ଜାରି କରିଛି। ଐଶର୍ୟ୍ୟାଙ୍କ ସହିତ ଅନ୍ୟ 1200 ଜଣ ଜମି ମାଲିକ ମଧ୍ୟ ନିଜର ଟ୍ୟାକ୍ସ ଭରିନାହାନ୍ତି, ଯେଉଁ କାରଣରୁ ସେମାନଙ୍କ ପାଖକୁ ମଧ୍ୟ ନୋଟିସ ପଠାଯାଇଛି। ଏହି କାରଣରୁ ଏବେ ଅଡୁଆରେ ପଡ଼ିଛନ୍ତି ଅଲିଉଡ ଅଭିନେତ୍ରୀ ଐଶର୍ୟ୍ୟା ରାୟ ବଚ୍ଚନ। ଟ୍ୟାକ୍ସ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଅସୁଲ କରିବା ପାଇଁ ରାଜସ୍ୱ ବିଭାଗ ପଦକ୍ଷେପ ନେଇଛନ୍ତି। କାରଣ ରାଜସ୍ୱ ବିଭାଗଙ୍କ ନିମନ୍ତେ ମାର୍ଚ୍ଚ ମାସ କ୍ଲୋଜିଂ ମାସ। ତେବେ ବକେୟା ଟ୍ୟାକ୍ସ ନେଇ ଐଶର୍ୟ୍ୟା ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି। କୁହାଯାଉଛି, ଐଶର୍ୟ୍ୟା ପବନ ଶକ୍ତି କମ୍ପାନୀ ସୁଜଲନରେ ନିବେଶ କରିଛନ୍ତି। ତେବେ କେବଳ ଐଶର୍ୟ୍ୟା ନୁହନ୍ତି, ତାଙ୍କ ଭଳି ଅନେକ ପ୍ରସିଦ୍ଧ ଲୋକେ ମଧ୍ୟ ସୁଜଲନରେ ନିବେଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।